ଟେଷ୍ଟ କରିଥିଲେ ହୁଏତ ପଜିଟିଭ୍ ଆସିଥାନ୍ତା। ତ ଲାଫିଂ ବୁଦ୍ଧ ଯେଉଁ କୁହନ୍ତି, ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ପୁରା। ବହୁତ ଦିନରୁ ଇଚ୍ଛା ଥିଲା ଏଇ ଜିନିଷଟା ଆଣିବି ବୋଲି, ଫାଇନାଲି ଆସିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Rajalakshmi Sahu. ତ କ'ଣ କାଶ ଚାଲିଛି, ଦେହ ଭଲ ହେଇନି ଟୋଟାଲି। ଆଜି ମୁଁ ପୁରା 5 ଦିନ ପରେ ବୋଧେ, ଗଣେଶ ପୂଜା ଦିନ ଲାଷ୍ଟ ବ୍ଲଗ୍ କରିଥିଲି, ଆଉ ବ୍ଲଗ୍ କରିନି। ଆଉ ପୁରା 5 ଦିନ ପରେ ବୋଧେ ବ୍ଲଗ୍ କରୁଛି। 31 ତାରିଖ, ଆଜି ହେଲାଣି 4 ତାରିଖ। ହଁ, 31 ତାରିଖ ଦିନ ଲାଷ୍ଟ କରିଥିଲି। ତ 4 ଦିନ ହେଲାଣି ମୁଁ ଆଜି ବ୍ଲଗ୍ କରୁଛି। ଆଉ ଦେହ ପୁରା ଭଲ ହେଇନି, ଆଉ ଶ୍ଲୋକର ବି ଦେହ ଭଲ ହେଇନି। ଶ୍ଲୋକର ବି ଦେହ ଖରାପ ହେଇଯାଇଥିଲା, ମୋ ପରେ ପରେ ଶ୍ଲୋକର ବି ହେଇଯାଇଥିଲା। ବାପା, ମା, ଛୁଆ ତିନି ଜଣ ଯାକ ପୁରା ଖରାପ ସିଚୁଏସନରେ ଅଛୁ। ଆଉ ଦେଖିବା କେତେ ଦିନ ଲାଗୁଛି ଭଲ ହେବା ପାଇଁ। ମାନେ ଏବେ ଜ୍ୱର ନାହିଁ ଦେହରେ, କିନ୍ତୁ କ'ଣ ବଡି ପେନ୍ ହେଉଛି, ଥ୍ରୋଟ୍ ପେନ୍ ହେଉଛି, ସବୁ ପେନ୍ ଅଛି, ପୁରା ଦରଜ ହେଇକି ଅଛି। ଆଉ କଥାବାର୍ତ୍ତା ବି ବେଶୀ କରି ହେଉନି, ଭାରି ୱିକ୍ ୱିକ୍ ଫିଲ୍ ହେଉଛି। କିଛି କାମ ବି କରିବାକୁ ଇଚ୍ଛା ହେଉନି, କୁଆଡ଼େ ବାହାରକୁ ଯିବାକୁ ଇଚ୍ଛା ହେଉନି, କିଛି ବି କରୁନୁ। ଦେହ ଖରାପ ଯାହା ବି ହେଇଥିଲା ତାର ତ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଲୁ। ଆଉ ଏସବୁ ନା ଆମର ଯାହା ବି ଦେହ ଖରାପ ହେଇଛି, ମାନେ ମୋର ବ୍ରଦର ଇନ୍ ଲ, ମାନେ ମୋ ଦେଢ଼ଶୁର, ସେ ଡକ୍ଟର ଅଛନ୍ତି, ତ ତାଙ୍କ କହିବା ଅନୁସାରେ ଏସବୁ ହେଉଛି କୋଭିଡ଼ର ସିମ୍ପଟମ୍। ତ ଆମେ ଟେଷ୍ଟ କରିନୁ, କିନ୍ତୁ ଟେଷ୍ଟ କରିଥିଲେ ହୁଏତ ପଜିଟିଭ୍ ଆସିଥାନ୍ତା। ତ ଛାଡ଼ନ୍ତୁ, ଏବେ ତ ଦେହ ଭଲ ହେଇଯାଇଛି। କୋଭିଡ଼ ହେଇଥାଉ କି ଯାହା ବି ହେଇଥାଉ, ଦେହ ଏବେ ଭଲ ଅଛି। କିନ୍ତୁ ଲାଗୁଥିଲା, କାରଣ ଆମକୁ ଲାଷ୍ଟ ଇୟର୍ ବି କୋଭିଡ଼ ହେଇଥିଲା, ତ ହେଇଥାଇପାରେ, ହେଇଥିବ ଯଦି ବି ଆମେ ତାରି ପାଇଁ ଯାହା ଯାହା ମେଡ଼ିସିନ ସବୁ ଖାଇକି ଏବେ ଟିକେ ବେଟର୍ ଅଛୁ। ତ ଚାଲନ୍ତୁ, ଆଜି ତ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ମୁଁ ଆପଣମାନଙ୍କୁ ଇଣ୍ଟ୍ରୋ ବ୍ଲଗ୍ ଦେଇନଥିଲି, ମାନେ ଇଣ୍ଟ୍ରୋର ଭିଡ଼ିଓଟା କରିନଥିଲି, ସେଥିପାଇଁ ଏତେ ଦ୍ୱିପହରେ, ଏବେ 3ଟା ହେଲାଣି, ଏବେ କରୁଛି। ତ ୟା ପରେ ଯାହା ଯାହା ଆଜି ସକାଳୁ ମୋର ହେଇଛି ସବୁ ବ୍ଲଗ୍ରେ ଅଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗୁଛି ଯଦି ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଜି ହେଉଛି ସଣ୍ଡେ, ଯେମିତିକି ଭାଲୁକୁଣି ଓଷାର ଶେଷ ପାଳି। ତ ମୁଁ ସେଥିପାଇଁ ପୂଜା ଅର୍ଚ୍ଚନା ସବୁ କରିଦେଇଛି। ମୋର ପୂଜା ଅଲରେଡ଼ି ସରିଯାଇଛି ଆଉ ଗଣପତିଙ୍କ ବିସର୍ଜନ ପୂଜା ତାକୁ ବି କରିଦେଇଛି।
ଠାକୁର ପୂଜା ଏବେ ପୁରା ଆମର ଆରାମସେ ସରିଯାଇଛି। ଆଜି ଯେମିତିକି ଭାଲୁକୁଣି ଓଷା, ତ ତା ପାଇଁ ବି ମୁଁ ଏଇଠି ଠାକୁରଙ୍କୁ ପ୍ରାର୍ଥନା କରିଦେଇଛି ଆଉ ମୋ ଭାଇ ପାଇଁ। ତ ମୁଁ କହିଥିଲି ସବୁ ପାଳି ତ ମୁଁ କରେନି, ଲାଷ୍ଟ ପାଳି କରେ, ତ ମୁଁ ସେଇଟା ବି କରିଦେଇଛି, ପୂଜା କରିଦେଇଛି। ଆଉ ଆଜି ଆମ ଗଣପତି ବାପାଙ୍କର ବିସର୍ଜନ ହେବ ଆଉ ତାଙ୍କୁ ଆମେ କରିବା ଇକୋ ଫ୍ରେଣ୍ଡଲି ବିସର୍ଜନ। ଯେମିତି ତାଙ୍କ ସ୍କୁଲରେ କହିଥିଲେ କି ପ୍ଲାଷ୍ଟର ପ୍ୟାରିସ୍ ୟା ଅଲଗା କୌଣସି କଲର୍ କେମିକାଲ୍ସ ମିଶିଥିବ, ସେଇଭଳିଆ ଆମେ ଆଣିବାନି ଗଣପତି ବାପାଙ୍କର ମୂର୍ତ୍ତି। ତ ସେଥିପାଇଁ ସେ ମାଟିର ଦେଇଥିଲେ, ତ ଇକୋ ଫ୍ରେଣ୍ଡଲି ଗଣପତି ପୂଜା କରିବା ପାଇଁ। ତ ସେଇଟା ଯେମିତି ଇକୋ ଫ୍ରେଣ୍ଡଲି ହେଲା, ତ ତାଙ୍କ ବିସର୍ଜନ ବି ସେମିତି ଇକୋ ଫ୍ରେଣ୍ଡଲି ହେବ। ତ ସେଥିପାଇଁ ଆମେ ଭାବିଛୁ କି ତାଙ୍କ ବିସର୍ଜନ ଆମେ ଆମ ଘରେ କରିବୁ। ତ ମୁଁ ତାଙ୍କର ପୂଜା କରିଦେଇଛି। ଏବେ ସେମାନେ ବାପା ପୁଅ ଟିକେ ଗାଧେଇକି ଆସିଗଲେ ତାଙ୍କର ବିସର୍ଜନ ବି କରିଦେବା। ଆଉ ଘରେ ବିସର୍ଜନ କରିବା, ସେଇ ପାଣିକୁ ନେଇକି ପୁଣି ଆମେ ଗଛରେ ଦବା, ତ ଯାହାଦ୍ୱାରା ଶ୍ଲୋକ ଉପରେ ବି ଭଲ ପ୍ରଭାବ ପଡ଼ିବ। ନାହିଁ ଏମିତି ବଡ଼ ବଡ଼ ମୂର୍ତ୍ତି କରିକି ତାକୁ ନଦୀରେ ମନ ଇଚ୍ଛା ଫୋପାଡ଼ି ଦେବା, ସେଇଟା ଠାକୁରଙ୍କ ପ୍ରତି ବି ଅପମାନ ହେଉଛି ନା। ସେଥିପାଇଁ ତାକୁ ଆଗ ଆମକୁ ଶିଖେଇବାର ଅଛି। ତ ସେଥିପାଇଁ ମୁଁ ତାଙ୍କର ଆଜି ପୁରା ବଢ଼ିଆ ସେ ପୂଜା କରିଛି। ଆଉ ଗଣେଶ ପୂଜା ଦିନ ତ ମୋର ନଥିଲା, ମାନେ ମୁଁ ପୂଜା କରିପାରିନଥିଲି, କିନ୍ତୁ ସେ ଯିବା ବେଳେ ମୁଁ ଅଛି ଆଜି। ଆଉ ଆଜି ବଢ଼ିଆ ସେ ପୂଜା କରିଛି ମୁଁ। ଆଉ ଦୁଇଟା ପୂଜା, ତାଙ୍କର ବିସର୍ଜନ ପୂଜା ଆଉ ଭାଲୁକୁଣି ଓଷା ପୂଜା, ଦୁଇଟା ଯାକ ପୂଜା ମୁଁ ଆରାମସେ କରିଦେଇଛି। ଏବେ ଖିଆପିଆ କିଛି ହେଇନି, ତାଙ୍କ ବିସର୍ଜନ କରିସାରିବା, ତାପରେ ଖାଇବା। ତ ସେମାନେ ଦୁଇ ଜଣ ଯାକ ଗାଧେଇକି ଆସନ୍ତୁ, ତାପରେ ବିସର୍ଜନ ପୂଜା କେମିତି କରୁଛୁ ଆପଣମାନେ ଦେଖିବେ।
ଶ୍ଲୋକ ଆଉ ତା ପାପା ଗାଧେଇକି ଆସିଯାଇଛନ୍ତି। ତ ଚାଲନ୍ତୁ, ଆମେ ଏଠି ଗଣେଶଙ୍କର ବିସର୍ଜନ କରିବା। ତ ବିସର୍ଜନ କରିବା ପାଇଁ ମୁଁ ଗୋଟେ ବାଲ୍ଟି ନେଇଯାଇଛି ଆଉ ସେଥିରେ ପାଣିରେ କ'ଣ କରୁଛି ନା ଟିକେ ହଳଦୀ ଆଉ ଚାଉଳ, ସିନ୍ଦୁର ଏସବୁ ଟିକେ ପକାହେଉଛି। ତ ଶ୍ଲୋକ ବି କହୁଛି ସିଏ ବି ପକାଇବ। ତ ଏମିତି ପକାଇକି ତା ଦେହରେ କିଛି ଟିକେ ଫୁଲ ପକାଉଛି। ଫୁଲ ପକାଇ ସାରିଲା ପରେ, ଯେହେତୁ ସିଏ ଆମ ଘରକୁ ଅତିଥି ହେଇକି ଆସିଥିଲେ ଆଉ ଯାଉଛନ୍ତି, ଗଲାବେଳେ ତାଙ୍କୁ ଖାଲି ହାତରେ ମାନେ ପଠାନ୍ତିନି। କିଛି ଖାଇବା ଯାହା ବି ତୁମ ମନ ସବୁ ଦେଇପାରିବେ, ଯାହା ବି ସେଠି ଭୋଗ ଲଗେଇଥାନ୍ତି। କିନ୍ତୁ ସେଇଟା ଆମେ ଯଦି ବାହାରେ ବିସର୍ଜନ କରିଥାନ୍ତେ, ସେ ସେଠି ନେଇଯାଇଥାନ୍ତେ। କିନ୍ତୁ ମୁଁ ଏଥିରେ କ'ଣ କରିଛି ନା ଯାହା ବି ମିଶ୍ରି ଯାହା ଭୋଗ ହୁଏ, ସେଇଥିରୁ ଦୁଇଟା ପକାଇ ଦେଇଛି।
ସବୁ ଅଛି।
ଗଣପତି ବାବା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ। ଗଣପତି ବାବା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ।
ଠାକୁରଙ୍କୁ ଆମେ ୟା ଭିତରେ କଣ କରିବା?
ବିସର୍ଜନ।
ବିସର୍ଜନ କରିବା। ଧର, ଧର ଠାକୁରଙ୍କୁ, ଏଇଠି ଧର, ଏଇଠି ଧର, ଏଇଠି ଧର, ଧର। ଗଣପତି
ବାବା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ, ଗଣପତି ବାବା ମୋରିଆ।
ଏବେ ଠାକୁରଙ୍କୁ ୟା ଭିତରେ ଛାଡ଼ିଦବା।
ଫୁଲ ଲାଗିଛି।
ଠାକୁରଙ୍କୁ କ୍ଷମା ମାଗିଦିଅ।
ନମକ ଦିଅ, ମୋ ଭୁଲ ହେଲେ କ୍ଷମା କରିଦବ। ହୁଁ ହଁ, ତା ଲେଫ୍ଟ ହ୍ୟାଣ୍ଡ ନାହିଁ, ଲେଫ୍ଟ ହ୍ୟାଣ୍ଡ ନାହିଁ। ହେଇଗଲା, ଆସ।
ଗଣପତିଙ୍କ ବିସର୍ଜନ ପରେ ତାଙ୍କ ପାଖରେ ଯାହା ବି ଫଳ ଭୋଗ ହେଇଥାଏ, ସେସବୁ ଦାନ କରିବା ଦରକାର। କିନ୍ତୁ ଆମେ ଯେଉଁଦିନ ଯାହା ବି ଭୋଗ କରୁଥିଲୁ, ଆଣିକି ଖାଇ ଦେଇଥିଲୁ। କେବଳ ଥିଲା ତ ଏଇ ନଡ଼ିଆ କଳସୀ, ଯାହା ବି କଳସୀ ବସେଇଥିଲି ନଡ଼ିଆ, ସେଇ ନଡ଼ିଆକୁ କେବଳ ମୁଁ ରଖିଛି। ଆଉ ତା'ର କଳସୀର ପାଣିକୁ ପୁରା ଘରକୁ ମୁଁ ଛିଞ୍ଚନ କରୁଛି, ଯାହାଦ୍ୱାରା କି ଘର ଗୋଟେ ପଜିଟିଭ୍ ଭାଇବ୍ସ ଆସିବ। ଆଉ ଏମିତିରେ ତ ସମସ୍ତଙ୍କ ଦେହ ଖରାପ, ଟିକେ ଭଲ ଭଲ ଗୁଡ଼୍ ଗୁଡ଼୍ ଫିଲ୍ ହେବ। ତ ଚାଲନ୍ତୁ, ଠାକୁରଙ୍କ ପୂଜା କାମ ସରିଗଲା, ଲଞ୍ଚ ବି ସରିଗଲା, ବାପା ପୁଅ ବି ଏବେ ଶୋଇପଡ଼ିଲେ। ଏବେ ମୁଁ ଏମିତି ବସିଛି ଆପଣମାନଙ୍କ ପାଖରେ, ତ କିଛି ତ କାରଣ ଥିବ। ତ ହଁ, କାରଣ ଅଛି। 5 ଦିନ ଯାହା ବି ଦେହ ଖରାପ ହେଲା, ତ ତା ଭିତରେ ମୁଁ ତା ପୂର୍ବରୁ ବହୁତ ସାରା ଜିନିଷ ଅର୍ଡ଼ର କରିଥିଲି। ମିନ୍ତ୍ରାରୁ ଅର୍ଡ଼ର କରିଥିଲି, ଆଉ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ମିଶୋରୁ ଅର୍ଡ଼ର କରିଥିଲି, କିଛି ନା କିଛି ଗୋଟେ ଗୋଟେ ସାମାନ ସବୁ ଇଏରୁ ଅର୍ଡ଼ର କରିଥିଲି। ତ ସବୁ ଜିନିଷ ଆସିକି ପହଞ୍ଚି ଯାଇଛି, ଆଉ ଦୁଇଟା ପହଞ୍ଚିନି ଜିନିଷ। ତ ସେ ଦୁଇଟା ଯେତେବେଳେ ଆସିବ ମୁଁ ଦେଖେଇଦେବି। କିନ୍ତୁ ଏବେ ଏଇ ଯେଉଁ 5 ଦିନ ଭିତରେ ଯାହା ଯାହା ଜିନିଷ ଆସିକି ପହଞ୍ଚି ଯାଇଛି, ତାକୁ ଆଉ ନ ଦେଖେଇକି ରହିପାରୁନି। ଆଜି ଯେହେତୁ ମୁଁ ବ୍ଲଗ୍ଟା କରୁଛି, ଆଉ ସେସବୁ ଜିନିଷ ମୁଁ ଦେଖି ସାରିଛି ଅଲରେଡ଼ି, ଆଉ କିନ୍ତୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଡେରି କରିବିନି, କଥା ହେବିନି, ଦେଖିବା କ'ଣ କ'ଣ ଆଣିଛି। ତ ଫାଷ୍ଟ ଗୋଟେ ମୋର ସବୁଠୁ ଇମ୍ପୋର୍ଟାଣ୍ଟ, ମୋର ନିହାତି ଦରକାର ଥିଲା, ତ ଏଇଟା ହେଉଛି ଗୋଟେ ଇଲେକ୍ଟ୍ରିକ୍ ଆଇଟମ୍, ମାନେ ସ୍ୟାଣ୍ଡୱିଚ୍ ମେକର୍। ତ ସ୍ୟାଣ୍ଡୱିଚ୍ ଆମର ତ ଜାଣିଛନ୍ତି ଆପଣମାନେ, ଫାଷ୍ଟରୁ ମୋ ବ୍ଲଗ୍ ଦେଖୁଥିବେ ମାନେ ଆମେ ଡେଲି ସ୍ୟାଣ୍ଡୱିଚ୍ ଖାଉ। ତ ସ୍ୟାଣ୍ଡୱିଚ୍ ମେକର୍ଟା ମୋର ନିହାତି ଦରକାର ଥିଲା। ଆଉ ଆମେ ବହୁତ ଦିନରୁ ଆଣିବୁ ଆଣିବୁ ବୋଲି ହେଉଥିଲୁ, କିନ୍ତୁ ମୁଁ ଦୁନିଆ ଯାକର ସବୁ ଜିନିଷ ଅର୍ଡ଼ର କରେ, କିନ୍ତୁ ଏଇ ଜିନିଷଟା ଅର୍ଡ଼ର କରେନି। ଏଇଥର ହଜବ୍ୟାଣ୍ଡ କହି କହି କହିଲେ, ଜଲ୍ଦି ଅର୍ଡ଼ର କର, ଜଲ୍ଦି ଅର୍ଡ଼ର କର। ତ ମୋର ଏଇଟା ଅର୍ଡ଼ର ହେଇଯାଇଛି, ଆଉ ଇଏ ଆସି ବି ଯାଇଛି। ସ୍ୟାଣ୍ଡୱିଚ୍ ହେଇନି, ଆଜି କରିଥାନ୍ତି, କାଲି ଆସିଲା ଏଇଟା, ଆଜି କରିଥାନ୍ତି। ଆଜି ତ ଆମର ଅରୁଆ ନା ସବୁ, ତ ମୁଁ ଆଜି ଆଉ କରିନି, କାଲିଠୁ କରିବା। ତ ଇଏ ହେଲା ଆମ ସ୍ୟାଣ୍ଡୱିଚ୍ ମେକର୍, ବହୁତ ସୁନ୍ଦର ହେଇଛି, ଆଉ ଇଏ ବି ପ୍ରେଷ୍ଟିଜ୍ର। ତ ଦେଖିବା, ଏଥିରେ ବନେଇଲେ ଜଣାପଡ଼ିବ କେମିତି ବନୁଛି। ତ ଏଇଟା ଫାଷ୍ଟ, ଏଇଟା ଆମର କାଲି ଆସିଲା। ତ ଏଇଟା ହେଉଛି ସ୍ୟାଣ୍ଡୱିଚ୍ ମେକର୍। ତ ଏବେ ପାଳି ହେଲା ଗୋଟେ ଆମର ସୋ ପିସ୍ ଆଣିଛି, ଚାରିଟା ସୋ ପିସ୍ ଅଛନ୍ତି, ଦେଖନ୍ତୁ। ଲାଫିଂ ବୁଦ୍ଧ ଯେଉଁ କୁହନ୍ତି, ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍, ପୁରା ପୁରା ବହୁତ ଛୋଟ ଛୋଟ, ଦେଖୁନାହାନ୍ତି କେଡ଼ିକି ଟିକେ। ତ ଏଥିରୁ ହେଉଛନ୍ତି ଚାରିଟା। ଇଏ ଘରେ ସଜାଡ଼ିବା ପାଇଁ ମୁଁ ଆଣିଛି। ତ ବହୁତ ଭଲ ଲାଗୁଛି ନା? ଆଗକୁ ସବୁ ଫେଷ୍ଟିଭାଲ୍ ଆସୁଛି, ଘର ସଜାଡ଼ିବା ନିହାତି ଦରକାର। ଆଉ କିଛି ଏମିତି କ୍ୟୁଟ୍ କ୍ୟୁଟ୍ ଜିନିଷ ନଥିଲେ ଘରଟା ସୁନ୍ଦର ଦେଖାଯିବନି। ସେଥିପାଇଁ ମୁଁ ଏସବୁ ଅର୍ଡ଼ର କରିଥିଲି। ତ ଇଏ ଚାରିଟା ଆସିଯାଇଛି। ଆଉ ଗୋଟାଏ ସୋ ପିସ୍ ବି ଅର୍ଡ଼ର କରିଛି, ବଟ୍ ସିଏ ଆସିନି, ସେ ଦେଖିବା କେଉଁଦିନ ଆସୁଛି। ତ ଇଏ ହେଇଗଲା। ତାପରେ ଏଇଟା, ଏଥିରେ ଅଛି ମିନ୍ତ୍ରା। ମିନ୍ତ୍ରାରୁ ମୁଁ ଦୁଇଟା ଟପ୍ସ ଅର୍ଡ଼ର କରିଥିଲି। ଆପଣ କେଉଁଦିନ ପିନ୍ଧିବି ଜଣା ନାହିଁ, କିନ୍ତୁ ମୁଁ ଅର୍ଡ଼ର କରିଦେଇଥିଲି, କାରଣ ମୋର ଟପ୍ସ ଗୁଡ଼ା ଦୁଇ ତିନିଟା ଟପ୍ସ ଛାଡ଼ିଦେଲେ ଆଉ ସବୁ ଟପ୍ସ ଖରାପ ହେଇଗଲାଣି, ମାନେ ଭଲ ଲାଗୁନି ଆଉ ସେତେ। ତ ମୁଁ ସେଥିପାଇଁ ଟପ୍ସ ନଥିଲା, ଆଉ ଯୁଆଡ଼େ ଯିବାକୁ ପଡ଼ୁଛି ତ ଜିନ୍ସ ତ ଆଗ ପିନ୍ଧିକି ଯିବାକୁ ପଡ଼ୁଛି। ତ ତା ପାଇଁ ମୁଁ ଏଇଟା ଟପ୍ସ ଆଣିଛି। ଏଇଟା କେମିତି ଦେଖାଯାଉଛି, ଏମିତି କିଛି ଟପ୍ସଟା, କ୍ରପ୍ ଟପ୍ସଟା, ତ ବ୍ଲାକ୍ କଲର୍, ମୋତେ ବହୁତ ଭଲ ଲାଗୁଛି, ଆଉ କପଡ଼ା ବି ବହୁତ ଭଲ ଅଛି। ସେକେଣ୍ଡଟା ଏଇଟା ମୁଁ ଅର୍ଡ଼ର କରିଥିଲି, ଆଉ ସିଏ ଆସିଛି ବି, କିନ୍ତୁ ଏଇଟା ଟିକେ ମୋତେ ଟାଇଟ୍ ହେଉଛି, ଆଉ ତାପରେ ଏଇଟା ହଜବେଣ୍ଡଙ୍କୁ ଭଲ ଲାଗୁନି। ତାପରେ ହଜବେଣ୍ଡଙ୍କୁ ନୁହେଁ, ମୋତେ ବି ଟିକେ ଭଲ ଲାଗୁନି। ଭାବୁଛି ଏଇଟାକୁ ରିଟର୍ନ ମାରିଦେବି ପୁରା। କିନ୍ତୁ ଏଇଟା ମୁଁ ଅର୍ଡ଼ର କରିଥିଲି। ଏଇଟା ଟିକେ ଏଇଠି ସୋଲ୍ଡର କଟ୍ ଟାଇପ୍ର, ସେଇ ଟାଇପ୍ର ରହିବ, କିନ୍ତୁ ମୋତେ ଏତେ ଖାସ୍ ଲାଗୁନି। ଏଇଭଳିଆ ରହିବ ଟପ୍ସଟା। ତ ଫାଷ୍ଟ ମୋତେ ଭଲ ଲାଗିଲା, କିନ୍ତୁ ଏବେ ଦେଖିଲା ପରେ ମୋତେ ଏଇଟା ଏତେ ଖାସ୍ ଲାଗୁନି। ତ ଏଇଟାକୁ ମୁଁ ରିଟର୍ନ ମାରିଦେଇଛି। ତ ଇଏ ଗଲା। ଇଏ ସବୁ ମିନ୍ତ୍ରାରୁ ଏଇ ଦୁଇଟା ଆସିଥିଲା। ଆଉ ଗୋଟେ ସବୁଠୁ ଭଲ ଜିନିଷ ଆସିଛି, ଆଉ ସେଇ ଜିନିଷଟା ଆଣିବା ପାଇଁ ମୁଁ ବହୁତ ଦିନରୁ ବହୁତ ଭିଡ଼ିଓ ଦେଖେ, ବହୁତ ଫଟୋ ଦେଖେ, ବହୁତ ମୋତେ ସବୁବେଳେ ଇଚ୍ଛା ହୁଏ ଆଣିବା ପାଇଁ। ଅର୍ଡ଼ର ଦେବି, ଅର୍ଡ଼ର ଦେବି ବୋଲି ଭାବେ, କିନ୍ତୁ କେବେ ଆଣିପାରେନି। ଟିକେ ରୁହନ୍ତୁ। ତ ଫାଇନାଲି ସେଇଟା ଆସିଗଲା। ଆଉ ଆପଣମାନେ ଆଜି ଦିନ ସକାଳର ଭିଡ଼ିଓରୁ ଦେଖି ସାରିବେଣି ସେଇଟା କ'ଣ। ଏବେ ମୁଁ ଆପଣଙ୍କୁ କ୍ଲୋଜ୍, ମାନେ କ୍ଲୋଜ୍ କରିକି ଦେଖେଇବି ବୋଲି ବାହାର କରିଦେଇଛି, ଗେସ୍ କରିସାରିବେଣି। ତ ଇଏ ହେଉଛି ଏଇଟା ଗୋଟେ ମଙ୍ଗଳସୂତ୍ର। ଦେଖନ୍ତୁ, ଇଏ ଏଥିରେ ହଜବେଣ୍ଡଙ୍କର ଆଉ ୱାଇଫ୍ଙ୍କର ନାଁ ଲେଖା ହେଇଥିବ। ତୁମେ ତାଙ୍କୁ ମେନସନ୍ କରିକି ଦେଲେ ସେମାନେ ତୁମକୁ ଏଇଭଳିଆ ବନେଇବେ। ଆଉ ବହୁତ ଫିନିସିଂ ୱାର୍କ, ମାନେ ଜଣା ବି ପଡ଼ିବନି ଏଇଟା ଗୋଟେ ଏତେ କମ୍ ଟଙ୍କାରେ ଏତେ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି। ଏଇଟା ମୁଁ ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରରୁ ସେଠି ଯାଇକି ତାଙ୍କ ମେସେଜ୍ କଲି, ପର୍ସନାଲ୍ ମେସେଜ୍ କରିକି ତାପରେ ଆଡ୍ରେସ୍ ଦେଇକି ଅର୍ଡ଼ର ଦେଇଛି। ଅର୍ଡ଼ର ଦେଇକି ସେମାନେ ମୋତେ ବନେଇକି ଦେଇଛନ୍ତି। ଆଉ ଇଏ ବି କାଲି ଆସିକି ପହଞ୍ଚିଲା। ହଁ, ଇଏ ବି କାଲି ଆସିକି ପହଞ୍ଚିଲା। ତ ମୁଁ ଆଜି ପିନ୍ଧିଥିଲି, ତ ଏବେ ବି ପିନ୍ଧିବି ଆଜି ଦିନକ, କାରଣ ସନ୍ଧ୍ୟାବେଳକୁ ଆମର ବି ଏଠି ତଳେ ଯେଉଁ ଗଣପତି ବାପା ଅଛନ୍ତି, ତାଙ୍କର ବିସର୍ଜନ ଅଛି। ତ ନୂଆ ଡ୍ରେସ୍ ତ ପିନ୍ଧିଛି, ତା ସହିତ ଏଇଟା ପିନ୍ଧିବି। ବହୁତ ସୁନ୍ଦର ଲାଗୁଛି ମୋତେ ଏଇଟା। ତ ଆପଣଙ୍କୁ ଏଇଟା ମୁଁ ସେଲ୍ଫି ମାନେ ଫ୍ରଣ୍ଟ କ୍ୟାମେରାରେ ଦେଖାଉଛି ନା, ଏସବୁ ନାଁ ଗୁଡ଼ା ଆପଣଙ୍କୁ ଓଲଟା ଦେଖାଯାଉଥିବ, ନହେଲେ ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ମୋର ତ ଏତିକି ସାରା ଜିନିଷ ଆସିଯାଇଥିଲା। ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ଦେଖେଇ ପାରିନଥିଲି, ଯେହେତୁ ଦେହ ଖରାପ ଥିଲା। କିନ୍ତୁ ଏବେ ଦେହ ଭଲ ଅଛି ଆଉ ଭାବୁଛି ମୁଁ ଆଗକୁ ଡେଲି ବି ବ୍ଲଗ୍ କରିପାରିବି। ଯଦି କେଉଁଦିନ ଦେହ ଖରାପ ହେଲା, ସେଇଟା ତ ଅଲଗା କଥା, କିନ୍ତୁ ଏବେ ଠିକ୍ ଅଛି ମୁଁ, ତ ବ୍ଲଗ୍ ବନେଇ ବି ପାରିବି। ଆଉ ମେଡ଼ିସିନ ଯେହେତୁ ଏତେ ଖାଉଛୁ, ମାନେ ଦରକାରଠୁ ଅଧିକା ଗରମ ହେଉଛି। ତାପରେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ବନେଇବି ବୋଲି ଫ୍ୟାନ୍ ବି ବନ୍ଦ କରିଦେଇଛି, ସେଥିପାଇଁ ଆଉ ଟିକେ ଗରମ। ତ ଏଇଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବ। ବହୁତ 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 ସୁନ୍ଦର ହେଇଛି ଏଇଟା। ମୋର ଯେତେ ସାରା ଅର୍ଡ଼ର ଦେଇଥିଲି, ସବୁଠୁ ଭଲ ଲାଗୁଛି ଏଇ ଜିନିଷଟା। ତ ଚାଲନ୍ତୁ, ପୁଣି ଆଗକୁ ଆଗକୁ କ'ଣ ହେଉଛି ଆଉ ଟିକେ ପରେ ଆପଣମାନଙ୍କ ସହିତ ଦେଖା କରିବି, ପୁଣି କଥା ହେବା। ତ ସେତେବେଳେ ଯାଏଁ ଟାଟା।
बोलो गणेश महाराज की जय! बोलो गणेश महाराज की जय! बोलो गणेश महाराज की जय! बोलो गणेश महाराज की। जय बोलो गणेश महाराज की जय! बोलो गणेश महाराज की।
ଦେଖନ୍ତୁ, ଏଠି ମୋର ଆଉ ଗୋଟେ ଶୋ ପିସ୍ ଆସିଯାଇଛି। ସେ ରାତି ଅଧରେ ଆସିଲା, ରାତି 8ଟା ବେଳକୁ। ତ ତାର ମୁଁ ତାକୁ ଲଗେଇକି, ତାର ଯେଉଁ ଧୂପ ଆସିଛି ସେଇଟା ଲଗେଇକି ମୁଁ ତାର ଭିଡ଼ିଓ ବନେଇଛି। କେତେ ସୁନ୍ଦର ଲାଗୁଛି ଏଇ ଶୋ ପିସ୍ଟା। ତ ଏସବୁ ନା ଦିୱାଲି ଟାଇମ୍ରେ ଲଗେଇଲେ, ରଖିଲେ ବହୁତ ସୁନ୍ଦର ଲାଗିବ। ତ ଏଇ ଶୋ ପିସ୍ଟା ଆଉ ଗୋଟେ, ତ ମୁଁ ୟାର ବି ଭିଡ଼ିଓ କରିଦେଇଛି। ଆପଣମାନେ କମେଣ୍ଟରେ କହିବେ କେମିତି ଲାଗୁଛି।
ତ ଟିଚର୍ସ ଡେ ଯେହେତୁ ଆସୁଛି, ଶ୍ଲୋକ ତାଙ୍କ ଟିଚରଙ୍କ ପାଇଁ thank you card ବନଉଛି। ଏଇ ଏତେ ନାଇଁ ବାବା, ତଳଟା ଆମକୁ ଅରେଞ୍ଜ କଲର କରିବାର ଅଛି, ଉପରଟାକୁ କେବଳ ରେଡ୍ କଲର କର। ତ ମୁଁ ନାଇଁ, ସିଏ କରିବ, ମୁଁ ତାକୁ ଟିକେ ଟିକେ ହେଲ୍ପ କରିବି।
ତମେ କରୁନ, କ'ଣ ସିଏ କରିବ?
ମାନେ ଟୋଟାଲ ତ କାର୍ଡ ମୁଁ ବନେଇବି, ଡିଜାଇନ କରିବି, କିନ୍ତୁ ସିଏ ଟିକେ ଟିକେ ନିଜେ ତାର କରୁ। ସିଏ ତାଙ୍କ ଟିଚରଙ୍କ ପାଇଁ କ'ଣ କରିବ ନା ବାବା? ଏମିତି ଏମିତି ଦେଖନ୍ତୁ, ସିଏ କରିଦବ। ସିଏ ଏମିତି କରିଛି, ମୁଁ ତାକୁ ଫିନିସିଂ ୱାର୍କ ଦେଇଦେବି। ହେଲା, ହଁ, ଯୋଉଠି ଯୋଉଠି ହେଇଛି। ତ ମଣ୍ଡେ ଦିନ ତାଙ୍କ ଟିଚରଙ୍କ ପାଇଁ ସେ ନେଇକି ଯିବ ତାର କ'ଣ?
Thank you card.
Card.
ଅନେଇଲ ବାବା, ଟିକେ ହସିଦିଅ।
ମଣ୍ଡେ ଦିନ କ'ଣ କହିଲ? Teachers day. ତମେ ଟିଚରଙ୍କୁ କ'ଣ କହିବ? Good morning, teacher. Happy Teachers Day. ଆଉ ଏଇ କାର୍ଡରେ କ'ଣ ଲେଖିବ?
Thank you.
Ma'am. ଏଇଟା ଲେଖିବା thank you. ଦିଅ, ଏବେ ମୁଁ ଏଇ ରେଡ୍ କଲରଟାକୁ ଫିନିସିଂ କରିଦିଏ।
ଏଠି ଆମର thank you card ready ହେଇଯାଇଛି, କିନ୍ତୁ ଶ୍ଲୋକର ଦେହ ପୁଣି ଖରାପ ହେଇଯାଇଛି। କାଲି ସେ ସ୍କୁଲ ଯାଉଛି ନ ଯାଉଛି ସେଇଟା ଦେଖା ଅଛି। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ ଟାଟା, bye bye, good night.